ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ପୁରୁଷର ଏହି ଅଙ୍ଗରେ କଳାଜାଇ ଥିଲେ ହୋଇଥାଏ ଶୁଭ। ଏପରି ପୁରୁଷ ହୋଇଥାନ୍ତି ଭାଗ୍ୟଶାଳୀ। ଏହା ସହ ଆମେ ଜାଣିବା ପାଦର ଅଙ୍ଗ ପ୍ରତ୍ୟଙ୍ଗରୁ କିପରି ଆପଣ ଜାଣିପାରିବେ କି ବ୍ୟକ୍ତି ଗରିବ ହେବ ନା ଧନୀ। ଯଦି ପୁରୁଷ ଲୋକର ଦାନ୍ତରେ ଗେପ୍ ଥାଏ ତ ସେ ଭାଗ୍ୟଶାଳୀ ଅଟେ ନା ନାହିଁ। ତା ସହିତ ମୁଁ ଆପଣଙ୍କୁ କହିବି କି ଯେଉଁ ପୁରୁଷର ଦାଢ଼ି ନିଶ ଉଠେ ନାହିଁ, ସେହି ଲୋକ ବାସ୍ତୁ ଅନୁସାରେ କିପରି ହୋଇଥାନ୍ତି। ତ ଫ୍ରେଣ୍ଡସ୍, ପୁରା କଥା ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭବିଷ୍ୟ ପୁରାଣ 18ଟି ପ୍ରମୁଖ ପୁରାଣ ମଧ୍ୟରୁ ଅନ୍ୟତମ। ଭବିଷ୍ୟ ପୁରାଣରେ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ବର୍ଣ୍ଣନା ମିଳିଥାଏ। ଏଥିରେ କେତେ ରାଜା ଏବଂ ମହାରାଜା ବା ସମ୍ରାଟଙ୍କର ଜନ୍ମ ନ ହେବା ପୂର୍ବରୁ ହିଁ ତାଙ୍କ ବିଷୟରେ ଲେଖାଯାଇଥିଲା। ତା ସହିତ ଏଥିରେ ଲେଖାଯାଇଥିବା ସଂଖ୍ୟା 50,000ରୁ ଅଧିକ ହେବା କଥା, କିନ୍ତୁ ବର୍ତ୍ତମାନ 14,000 ବର୍ଷର ହିଁ ଲେଖା ଉପଲବ୍ଧି ଅଛି। ବାକି 35,000 ବର୍ଷ ଗାୟବ ଅଛି ବା କାହା ଦ୍ୱାରା ନଷ୍ଟ କରାଯାଇଛି। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଭବିଷ୍ୟ ପୁରାଣରେ କୁହାଯାଇଥିବା ପୁରୁଷଙ୍କ ଶରୀରର ଲକ୍ଷଣ ଆଧାରରେ କହିବୁ କି ବ୍ୟକ୍ତି ଭାଗ୍ୟଶାଳୀ ହେବ ନା ଦୁର୍ଭାଗ୍ୟଶାଳୀ। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏପରି ମାନାଯାଏ କି କୌଣସି ମନୁଷ୍ୟର ଶରୀରରେ କଳାଜାଇ ଜନ୍ମରୁ ହିଁ ରହିଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କଳାଜାଇକୁ ମନୁଷ୍ୟର ଭାଗ୍ୟ ଏବଂ ଭବିଷ୍ୟତ ସହିତ ଯୋଡ଼ି କରି ଦେଖାଯାଏ। ବ୍ୟକ୍ତିର ଶରୀରର ଅଙ୍ଗରେ ଥିବା କଳାଜାଇ ତାହାର ଆର୍ଥିକ ପରିସ୍ଥିତିକୁ ଦର୍ଶାଇଥାଏ। ସେପରି କିଛି ସ୍ଥାନର କଳାଜାଇ ମନୁଷ୍ୟର ଲଭ୍ ଲାଇଫ୍ ବିଷୟରେ ସଂକେତ ଦେଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରର କିଛି ଅଙ୍ଗର କଳାଜାଇ କେଉଁ ସଂକେତ ଦେଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ଡାହାଣ ଗାଲରେ କଳାଜାଇ ଥିଲେ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ଡାହାଣ ଗାଲରେ କଳାଜାଇ ଅଛି ତ ଏହାକୁ ଶୁଭ ମାନାଯାଏ। ଡାହାଣ ଗାଲରେ କଳାଜାଇ ଥିଲେ ପ୍ରେମ ବିଷୟରେ ଦର୍ଶାଇଥାଏ। କୁହାଯାଏ କି ଯେଉଁ ଲୋକର ଡାହାଣ ଗାଲରେ କଳାଜାଇ ଥାଏ, ତାଙ୍କର ବିବାହ ଜୀବନରେ ପ୍ରେମ ଭରିଦିଏ। ସେପରି ବାମ ଗାଲରେ କଳାଜାଇ ଥିଲେ ଜୀବନରେ ଧୋକା ମିଳିବାର ସଂକେତ ଦେଇଥାଏ। ନମ୍ବର 2, ଆଖି ଉପରେ କଳାଜାଇ। କୁହାଯାଏ କି ଯେଉଁ ବ୍ୟକ୍ତିର ଡାହାଣ ଆଖିରେ କଳାଜାଇ ଥାଏ, ତାକୁ ଲାଇଫ୍ ପାର୍ଟନର ଠାରୁ ବହୁତ ଭଲ ପାଇବା ମିଳିଥାଏ। କିନ୍ତୁ ଯଦି କଳାଜାଇ ବାମ ଆଖି ଉପରେ ଥାଏ ତ ଜୀବନସାଥୀ ସହିତ କଥା କଥାରେ ଲଢ଼େଇ ଝଗଡ଼ା ହୋଇଥାଏ। ନମ୍ବର 3, ହାତରେ କଳାଜାଇ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ହାତରେ କଳାଜାଇ ଥିଲେ ଶୁଭ ମାନାଯାଏ। ଯଦି କୌଣସି ବ୍ୟକ୍ତିର ଡାହାଣ ହାତରେ କଳାଜାଇ ଥାଏ ତ ତାହାକୁ ବହୁତ ଭଲ ଜୀବନସାଥୀ ମିଳିଥାଏ ଏବଂ ତାକୁ ବହୁତ ଭଲ ପାଇବା ମଧ୍ୟ ମିଳିଥାଏ ଏବଂ ଜୀବନରେ ଅପାର ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। ଏମିତି ଲୋକ ଟିକେ ମାତ୍ର ପରିଶ୍ରମରେ ବହୁତ ଶୀଘ୍ର ଧନୀ ବନିଯାଆନ୍ତି। ସେପରି ଫ୍ରେଣ୍ଡସ୍, ଯେଉଁ ଲୋକଙ୍କର ବାମ ହାତରେ କଳାଜାଇ ଥାଏ, ତାଙ୍କର ଲଭ୍ ଲାଇଫ୍ ବା ବିବାହିତ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଆର୍ଥିକ ସ୍ଥିତିରେ ସେମାନେ ସବୁବେଳେ ମଜବୁତ ଥାଆନ୍ତି, କାରଣ ହାତରେ କଳାଜାଇ ଥିଲେ ସବୁବେଳେ ଆପଣଙ୍କୁ ଏହା ଆର୍ଥିକ ସୁଖ ଦେଇଥାଏ। ନମ୍ବର 4, ଓଠରେ କଳାଜାଇ। ବ୍ୟକ୍ତିର ଓଠରେ କଳାଜାଇ ଥିଲେ ତାହାକୁ ଅଶୁଭ ବୋଲି ମାନାଯାଏ। କୁହାଯାଏ କି ଯଦି କାହାର ଓଠରେ କଳାଜାଇ ଥାଏ ତ ଲଭ୍ ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ। ଏହା ଛଡ଼ା ଦୁହିଁଙ୍କ ମଧ୍ୟରେ ପ୍ରେମ କମି ରହିଥାଏ। ଏପରି ବ୍ୟକ୍ତି ନିଜ ଜୀବନରେ ସବୁବେଳେ ପଇସା ପଛରେ ହିଁ ପଡ଼ିଥାଏ। ନମ୍ବର 5, ମଥା ଉପରେ କଳାଜାଇ। ସମୁଦ୍ର ଶାସ୍ତ୍ରରେ ମଥା ଉପରେ କଳାଜାଇକୁ ଶୁଭ ମାନାଯାଏ ନାହିଁ। କୁହାଯାଏ କି ଯେଉଁ ବ୍ୟକ୍ତିର ମଥା ଉପରେ କଳାଜାଇ ଥାଏ, ତାହାକୁ ବିବାହ ପରେ ସମସ୍ୟା ଦେଖିବାକୁ ମିଳେ। ଯଦି ପଇସା କଥା କହିବା ତ ଏପରି ଲୋକଙ୍କ ଜୀବନରେ ଟଙ୍କା ଆସେ, କିନ୍ତୁ ଏମାନେ ବହୁତ ଖର୍ଚ୍ଚ କରନ୍ତି ଆଉ ବହୁତ ଶୀଘ୍ର ଏମାନଙ୍କର ଟଙ୍କା ଖର୍ଚ୍ଚରେ ହିଁ ପଳେଇଯାଏ। ଫ୍ରେଣ୍ଡସ୍, ଭବିଷ୍ୟ ପୁରାଣରେ ବ୍ରହ୍ମାଦେବ କହିଛନ୍ତି କି କୌଣସି ବି ପୁରୁଷର ସ୍ୱାସ୍ଥ୍ୟକୁ ଜାଣିବା ପାଇଁ ସବୁ ଅଙ୍ଗକୁ, ଦାନ୍ତକୁ, ଚୁଟିକୁ, ନଖକୁ, ନିଶ ଦାଢ଼ିକୁ ଧ୍ୟାନରେ ରଖିବା ଉଚିତ। ସେହି ସବୁକୁ ଦେଖିକି ପୁରୁଷର ଶରୀର ସହିତ ଜଡ଼ିତ ଖାସ୍ କଥା ଜଣାପଡ଼ିଥାଏ। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ସବୁଠୁ ପ୍ରଥମ କଥା, ଯଦି କୌଣସି ପୁରୁଷର ପାଦର ତର୍ଜନୀ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ଦେଖାଦିଏ ତ ଏପରି ବ୍ୟକ୍ତି ସ୍ତ୍ରୀ ସୁଖ ପ୍ରାପ୍ତକାରୀ ହୋଇଥାନ୍ତି। ଦ୍ୱିତୀୟ କଥା, ଯଦି କୌଣସି ପୁରୁଷର ପାଦ କୋମଳ, ମାଂସୀୟ ଏବଂ ରକ୍ତଭରା ଲାଲ ରଙ୍ଗର ହୋଇଥାଏ, ସେ ସବୁ ସୁଖ ସୁବିଧା ପ୍ରାପ୍ତକାରୀ ହୋଇଥାଏ। ସେମାନେ ସହଜରେ ଜୀବନ ଅତିବାହିତ କରନ୍ତି। ତୃତୀୟ କଥା, ଯଦି କୌଣସି ପୁରୁଷର ଆଙ୍ଗୁଠି ବହୁତ ଅଧିକ ମୋଟା ଦେଖାଯାଏ, ତ ତାକୁ ଭାଗ୍ୟର ସାଥ ମିଳେ ନାହିଁ। ଚତୁର୍ଥ କଥା, ଯଦି କୌଣସି ପୁରୁଷର ପାଦ ଧଳା ଏବଂ ନଖ ଭଙ୍ଗା ହୋଇଥାଏ ଏବଂ ଆଙ୍ଗୁଠି ମଧ୍ୟ ଅସମାନ, ତ ଏପରି ଲୋକ ସମସ୍ୟାର ସାମ୍ନା କରନ୍ତି। ଏମାନଙ୍କ ଜୀବନରେ ଧନର କମି ସବୁବେଳେ ବନି ରହିଥାଏ। ପଞ୍ଚମ କଥା, ଯଦି କୌଣସି ପୁରୁଷର ପାଦରେ ସବୁଠୁ ଛୋଟ ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ବଡ଼, ତ ଏପରି ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। ଷଷ୍ଠ କଥା, ଯେଉଁ ପୁରୁଷର ଗୋଡ଼ରେ ଚୁଟି ନଥାଏ, ତ ସେହି ବ୍ୟକ୍ତି ଭାଗ୍ୟର ସାଥ ପ୍ରାପ୍ତ କରିପାରନ୍ତି ନାହିଁ। ସପ୍ତମ କଥା, ଯଦି କୌଣସି ପୁରୁଷର ଗୋଡ଼ ହାତ ଲମ୍ବା, ମୋଟା ଏବଂ ମାଂସୀୟ ଦେଖାଯାଏ, ତ ସେ ଭାଗ୍ୟର ସାଥ ପୁରା ଜୀବନ ପ୍ରାପ୍ତ କରିଥାଏ। ଅଷ୍ଟମ କଥା, ଯଦି କୌଣସି ପୁରୁଷର ଆଣ୍ଠୁ ମାଂସପେଶୀ ଦ୍ୱାରା ଭରି ରହିଥାଏ, ତ ସେ ବ୍ୟକ୍ତି ଛୋଟ ଛୋଟ ସଫଳତା ପାଇଁ ବହୁତ ପରିଶ୍ରମ କରିଥାଏ। ନବମ, ଯଦି କୌଣସି ପୁରୁଷର ପେଟ ମାଂସପେଶୀରେ ଭରା, ତ ସେହିପରି ଲୋକ ଧନବାନ ହୋଇଥାନ୍ତି। ଏପରି ଲୋକ ସବୁ ସୁଖ ପ୍ରାପ୍ତ କରିଥାନ୍ତି। ଦଶମ କଥା, ଯେଉଁ ବ୍ୟକ୍ତିର ପେଟ ଲମ୍ବା ଏବଂ ପତଳା ଦେଖାଯାଏ, ତ ସେ ଗରିବର ସାମ୍ନା କରିଥାଏ। 11ତମ କଥା, କୌଣସି ପୁରୁଷର ପିଠି ଲମ୍ବା ହୋଇଥାଏ, ତ ସେ କୌଣସି ବନ୍ଧନରେ ବାନ୍ଧି ହୋଇ ରହିଥାଏ। ଦ୍ୱାଦଶ କଥା, ଯେଉଁ ପୁରୁଷର ପିଠି କଇଁଚର ପିଠିର ଆକାର ଭଳି ଦେଖାଯାଏ, ତ ସେ ଧନବାନ ଏବଂ ଭାଗ୍ୟଶାଳୀ ହୋଇଥାଏ। ତ୍ରୟୋଦଶ, ପୁରୁଷଙ୍କ ପାଇଁ ଚଉଡ଼ା ଏବଂ ମଜବୁତ କାନ୍ଧ ଶୁଭ ବୋଲି ମାନାଯାଏ। ଯଦି କୌଣସି ପୁରୁଷର ନାଭି ଗଭୀର ଏବଂ ଗୋଲ, ତ ସେ ସବୁ ସୁଖ ପ୍ରାପ୍ତ କରିଥାଏ। ଛୋଟ ନାଭିର ପୁରୁଷ ଜୀବନରେ ସମସ୍ୟାର ସାମ୍ନା କରନ୍ତି। ଯେଉଁ ପୁରୁଷର ଆଙ୍ଗୁଠି ଅଧିକା ମୋଟା ହୋଇଥାଏ, ସେ ସବୁବେଳେ ଗରିବ ରହିଥାଏ। ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଅନୁସାରେ ଆଖି ଡେଇଁବା ବିଷୟରେ ମଧ୍ୟ କୁହାଯାଇଛି। ଫ୍ରେଣ୍ଡସ୍, ଯଦି କୌଣସି ପୁରୁଷର ଡାହାଣ ଆଖି ଯଦି ଡେଇଁଥାଏ, ତ ଏହାକୁ ଶୁଭ ମାନାଯାଏ। ଯଦି ପୁରୁଷର ବାମ ଆଖି ଡେଇଁଥାଏ, ତ ଏହା ଅଶୁଭ ହୋଇଥାଏ। ଆଉ ମହିଳାଙ୍କର ଯଦି ବାମ ଆଖି ଡେଇଁଥାଏ, ତ ଏହାକୁ ଶୁଭ ମାନାଯାଏ। ଫ୍ରେଣ୍ଡସ୍, ମହିଳା ଓ ପୁରୁଷଙ୍କର ଯଦି ଏକା ସାଙ୍ଗରେ ଆଖି ଡେଇଁଥାଏ, ତ ଏହାକୁ ଶୁଭ ବୋଲି କୁହାଯାଏ। ଯେପରି ଆମର ହାତର ରେଖାକୁ ଦେଖିକି ଆମର ଭବିଷ୍ୟ ବିଷୟରେ କୁହାଯାଏ, ସେହିପରି ଆମର ଦାନ୍ତକୁ ଦେଖି ମଧ୍ୟ କୁହାଯାଇପାରେ କି ବ୍ୟକ୍ତିର ଭବିଷ୍ୟତ କିପରି ହେବ। ମାନାଯାଏ କି ଯଦି କୌଣସି ପୁରୁଷର ଦାନ୍ତରେ ଗେପ୍ ଥାଏ, ତ ଏପରି ପୁରୁଷକୁ ଭଲ ମାନାଯାଏ, ମାନେ ଏହିପରି ପୁରୁଷ ଉପରେ ଭରସା କରାଯାଇପାରେ। ଏହିପରି ପୁରୁଷ ଅନ୍ୟ ବିଷୟରେ ସବୁବେଳେ ଭଲ ଚିନ୍ତା କରନ୍ତି ଆଉ ଅନ୍ୟର ସୁଖ ପାଇଁ କାମନା କରନ୍ତି। ଏହିପରି ଲୋକ ସବୁବେଳେ ଖୁସିରେ ରୁହନ୍ତି। ଏହିପରି ଯେଉଁ ପୁରୁଷର ମୁହଁରେ ନିଶ ଓ ଦାଢ଼ି ଉଠେ ନାହିଁ, ସେହି ଲୋକଙ୍କର ଜୀବନରେ ବହୁତ କଷ୍ଟ ଆସେ। ମାନାଯାଏ କି ଏହିପରି ଲୋକ ଜୀବନରେ ସବୁ କାମରେ ଅସଫଳ ହୋଇଯାଆନ୍ତି। ଏହିପରି ଲୋକମାନେ କିଛି ସହଜରେ ହାସଲ କରିପାରନ୍ତି ନାହିଁ। ଏମାନେ ସବୁବେଳେ ଟଙ୍କା ପଛରେ ହିଁ ପଡ଼ି ରହିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।